ଢିଙ୍କିଆ ପାଟଣା ରାଜସ୍ୱ ଗ୍ରାମରେ ଆରମ୍ଭ ହେଲା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। ଗ୍ରାମବାସୀଙ୍କ ପ୍ରବଳ ବିରୋଧ, ପୋଲିସ ସହିତ ଧସ୍ତାଧସ୍ତି। ପ୍ରଶାସନ ପକ୍ଷରୁ ପାଟଣା ଗ୍ରାମର ଚତୁଃପାର୍ଶ୍ୱରେ ଆରମ୍ଭ ହୋଇଛି ମାପଚୁପ। ବ୍ୟାପକ ପୋଲିସ ସୁରକ୍ଷା ଭିତରେ ଆରମ୍ଭ ହୋଇଥିବା ଏହି ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ କରିଥିଲେ ଗ୍ରାମବାସୀ। ଢିଙ୍କିଆ ଫୁଲଖାଇ ଠାକୁରାଣୀଙ୍କ ପାଖରେ ସେମାନେ ଏକତ୍ରିତ ହୋଇଥିଲେ, ଯାହାକୁ ନେଇ ଏକ ଛକା ପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ଗ୍ରାମର କିଛି ଲୋକ ଗ୍ରାମର ଚଥେଶ୍ୱର ଠାକୁରଙ୍କ ମନ୍ଦିର ପାଖରେ ଧାରଣାରେ ବସିଥିବା ଦେଖାଯାଇଛି। ତେବେ ପ୍ରଶାସନ କାହିଁକି ପାଟଣା ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ କରିବା ପାଇଁ ଏତେ ସଂଖ୍ୟାରେ ପୋଲିସ ଆଣି ଗାଁରେ ଜମା କରିଛନ୍ତି, ଏନେଇ ଗ୍ରାମବାସୀଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଏହି ସୀମା ନିର୍ଦ୍ଧାରଣ ଗ୍ରାମର ଉନ୍ନତି ଆଳରେ JSW company ପାଇଁ କରାଯାଉଥିବା ଗ୍ରାମବାସୀ କହିଛନ୍ତି। ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, BE news.
ହାଟ।